ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ଏହି ଯୋଜନା ମାଧ୍ୟମରେ ଏବେ 9 କୋଟି ହିତକାରୀଙ୍କୁ କେନ୍ଦ୍ର ସରକାର 20,000 କୋଟି ଟଙ୍କାର ବଜେଟ୍ ଘୋଷଣା କରିଥିଲେ। ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନାରେ ପ୍ରତି କିଷାନଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖା ଯାଇଛି। ତେବେ ଏହି ଯୋଜନା ଭାବରେ କୃଷକ, ନାରୀ ଶକ୍ତି, ଯୁବକ ଏବଂ ଗରିବମାନଙ୍କୁ ମଧ୍ୟ ଦେଉଛନ୍ତି ପ୍ରଧାନମନ୍ତ୍ରୀ। ତେବେ ଆପଣମାନଙ୍କୁ କହିବାକୁ ଗଲେ, ଏହି ଯୋଜନା ମାଧ୍ୟମରେ ସମସ୍ତ ହିତକାରୀଙ୍କ ପାଇଁ ଏକ ନୂଆ ଯୋଜନା ଆରମ୍ଭ କରାଯାଇଛି, ପ୍ରଧାନମନ୍ତ୍ରୀ ସ୍ୱୟଂ ସହାୟତା ଗୋଷ୍ଠୀ ଯୋଜନା। ଏଥିରେ 30,000ରୁ ଅଧିକ ମହିଳା କୃଷି ସଖୀର ପ୍ରମାଣପତ୍ର ପ୍ରଦାନ କରି ଆପଣମାନେ ଏଥିରେ ମଧ୍ୟ ଲାଭଦାୟକ ହୋଇପାରିବେ। କୃଷି ଓ କୃଷକ କଲ୍ୟାଣ ମନ୍ତ୍ରୀ ପକ୍ଷରୁ ଏକ ରିପୋର୍ଟ ଅଣାଯାଇଛି। ଏଥିରେ ସମସ୍ତ ପ୍ରମାଣପତ୍ରକୁ ନେଇ ଆପଣମାନେ ପିଏମ୍ କିଷାନ ଯୋଜନାରେ ଆପ୍ଲାଏ କରିପାରିବେ। ଯେଉଁମାନେ ପ୍ରକୃତରେ ହିତକାରୀ ହୋଇଥିବେ ବା ତାଙ୍କର ସ୍ଥାନୀୟ ବାସିନ୍ଦା ହୋଇଥିବ, ତାହେଲେ ସେଇମାନଙ୍କୁ ହିଁ 2000 ଟଙ୍କା ଲେଖା ମିଳିବ। ତେବେ 17ତମ କିସ୍ତିରେ ଚାଷୀମାନଙ୍କୁ ନେଇ 2000 ଟଙ୍କା ଲେଖା ମିଳିଛି। ଆପଣମାନଙ୍କୁ ମିଳିଛି କି ନାହିଁ, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଯଦି ଆପଣମାନଙ୍କୁ ମିଳିନି, ତାହେଲେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ପ୍ରଥମେ ଅଫିସିଆଲ ସାଇଟ୍କି ଯାଇ ନିଜର ନାମକୁ ଆପଣମାନେ ଚେକ୍ କରନ୍ତୁ। ବେନିଫିଟ୍ ଷ୍ଟାଟସ୍କୁ ଯାଇ ସେଠି ଆପଣଙ୍କର ପେମେଣ୍ଟ ଷ୍ଟାଟସ୍ରେ ଦେଖିନିଅନ୍ତୁ କେତେ ଟଙ୍କା ପାଇଛନ୍ତି ଆଉ କେତେ ଟଙ୍କା ପାଇଁ ପେଣ୍ଡିଂ ରହିଯାଇଛି। ଯଦି ଆପଣଙ୍କର ପେଣ୍ଡିଂ ରହିଛି, କ'ଣ ରହିଛି, ତା ପାଇଁ ଷ୍ଟାଟସ୍ ଚେକ୍ କରିଦିଅନ୍ତୁ। ସେ ଷ୍ଟାଟସ୍ରେ ହିଁ ଆପଣମାନଙ୍କୁ ଦେଖାଇଦେବ ଆପଣଙ୍କର ମୋବାଇଲ ନମ୍ବର କିମ୍ବା ଆପଣଙ୍କର କେୱାଇସି କଟିଯାଇଛି କି, ସବୁଯାକ ବିବରଣୀ ଆସିଯିବ। ତେବେ ଇଏ ଥିଲା ଗୋଟେ ନୂଆ ଅପଡ଼େଟ୍। ଆଶା କରୁଛି ଆପଣ ନିଶ୍ଚିତ ବହୁତ ସାରା ହେଲ୍ପ ନେଇଥିବ। ଭିଡ଼ିଓ ଭଲ ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଚ୍ୟାନେଲକୁ ନୂଆ କରି ଆସି ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ।